ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷଙ୍କ ଦ୍ୱାରା ନୂତନ ବିରଜା ପାଞ୍ଜିକା ପାଠ କରାଯାଇଛି। ଏବର୍ଷ ନୂତନ ପଞ୍ଜିକାରେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥିବା ବେଳେ ଓଡ଼ିଶାରେ ବନ୍ୟା ଦ୍ୱାରା ଅଧିକ କ୍ଷୟକ୍ଷତି ଆଶଙ୍କା ରହିଛି, ଯେଉଁଥିରେ କୃଷି କ୍ଷେତ୍ରରେ ଭଲ ଉତ୍ପାଦନ ହେବାର ଆଶଙ୍କା ରହିଛି। ସେପଟେ ରାଜନୀତି କ୍ଷେତ୍ରରେ ମଧ୍ୟ ଶାସକ ଦଳ ପ୍ରତି ଶୁଭଙ୍କର ନଥିବା ଉଲ୍ଲେଖ ରହିଛି ବିଶୁଦ୍ଧ ବିରଜା ପାଞ୍ଜିକାରେ ବୋଲି କହିଛନ୍ତି ଜ୍ୟୋତିର୍ବିଦ ଭଗବତ ପ୍ରସାଦ ମହାପାତ୍ର। ଯାଜପୁରରେ ଗତକାଲି ମା ବିରଜାଙ୍କ ଝୁଲଣ ଯାତ୍ରାରେ ମା ବିରଜାଙ୍କ ନୂତନ ପଞ୍ଜିକା ପାଠ କରାଯାଇଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପରେ ମାଙ୍କ ବିଜେ ପ୍ରତିମାକୁ ପାରମ୍ପରିକ ରୀତିନୀତି ନିୟମ ଅନୁସାରେ ଅଣାଯାଇଥିଲା। ସେଠାରେ ମାଙ୍କ ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହିତ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ପୁରାତନ ଭାସ୍ୱତୀ ଗଣନା ଅନୁଯାୟୀ 12 ରାଶିର ଗ୍ରହ ନକ୍ଷତ୍ର ଚଳନ ଏବଂ ଦେଶର ଭବିଷ୍ୟତବାଣୀ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏ ପଞ୍ଜିକାରେ ମାଙ୍କ ବର୍ଷକର ରୀତିନୀତି, ପୂଜାର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଛି।
ମାଙ୍କର ରୂପ ବର୍ଣ୍ଣନା କରିବାକୁ ହେଲେ ମା ସାରା ବର୍ଷ ଭିତରେ ବିଭିନ୍ନ ପ୍ରକାର ରୂପ ଧାରଣ କରନ୍ତି। ଆଜି ଆପଣ ଦେଖୁଥିବେ ଝୁଲଣ ଯାତ୍ରାରେ ବସିଛନ୍ତି ଦୋଳ ପୂର୍ଣ୍ଣିମାରେ। ତେଣୁ ମାଙ୍କର ଯେଉଁ ବିଶେଷ ପର୍ବ ରହିଛି, ତାହା ଆଜି ଉଦଯାପନ ଦିବସ, ବର୍ଷର ଶେଷ ଦିବସ ଦୋଳ ପୂର୍ଣ୍ଣିମା। ଏବଂ ଜଗନ୍ନାଥ କ୍ଷେତ୍ରରେ ଯାହା ଶ୍ରୀକ୍ଷେତ୍ରରେ ବା ଶଙ୍ଖ କ୍ଷେତ୍ରରେ ଆପଣମାନେ ଦେଖିଥିବେ ଝୁଲଣ ଯାତ୍ରା, କିନ୍ତୁ ମାଙ୍କର ଆଜି ଉଦଯାପନ ଦିବସ ଦେଖୁଥିବେ ଝୁଲଣ ଯାତ୍ରା। ଏ ଝୁଲଣ ଯାତ୍ରାର ପର୍ବ କ'ଣ ନା, ଏଠାରେ ଆଜିଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଝୁଲଣ ଯାତ୍ରାରେ ମା ବସି ମାନେ ସମସ୍ତ ପ୍ରାଣୀ ଜଗତ, ମନୁଷ୍ୟ ଜଗତ ଏବଂ ଜୀବ ଜଗତକୁ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଜନ୍ମପତ୍ରିକା ପଠନ କରାଯାଉଅଛି, ଯାହାକି ପଞ୍ଜିକା ପଠନ। ଏ ପଞ୍ଜିକା ପଠନରେ କ'ଣ ହୁଏ ନା, ଦେଶବାସୀ, ରାଜ୍ୟବାସୀ ଏବଂ ସାରା ମନୁଷ୍ୟ ଜଗତ ପାଇଁ ଯାହା ଗ୍ରହ ନକ୍ଷତ୍ର ସ୍ଥିତି ଚଳନ ରହିଅଛି, ତାହା କେଉଁଭଳି ଭାବରେ ଆଗାମୀ ଦିବସରେ ଗତାନୁଗତିକ ଭାବରେ ଗମନ କରିବ, ତାହା ନିର୍ଦ୍ଧାରଣ କରୁଅଛନ୍ତି।
ନିକଟରେ ଆଜି ଦୋଳ ମଣ୍ଡପରେ ଯେଉଁ 2023-24 ମସିହାର ଯେଉଁ ପଞ୍ଜିକା, ନୂତନ ପଞ୍ଜିକା ଯଥାରୀତି ପଠନ କରାଗଲା। ଏ ନୂତନ ପଞ୍ଜିକା ବିରଜା ମଣ୍ଡଳରେ ଆଜିଠାରୁ ଗୃହୀତ ହେବ। ଏହି ଅନୁସାରେ ବିରଜା ମଣ୍ଡଳର ଯାଜପୁରର ଅଧିବାସୀମାନେ ସେମାନେ ଧର୍ମୀୟ ରୀତିନୀତି ପାଳନ କରିବେ। ତେଣୁ ଏ ବର୍ଷର ଯାହା ପାଳକ ମନ୍ଦିରର ଜ୍ୟୋତିଷୀ ଯାହା ପାଠ କଲେ, ସେଥିରୁ ଏକଥା ସାରମର୍ମ ଯେ ଏ ବର୍ଷ ଶନି ଚଳନ ନାହିଁ ଏବଂ ଏ ବର୍ଷ ଗୁରୁବାଦିତ୍ୟ ଅଶୁଦ୍ଧ କାଳ ହେତୁ ଯେଉଁମାନେ ଆଶା ରଖିଛନ୍ତି ବୈଶାଖ ମାସରେ ବିବାହ ବ୍ରତ କରିବା ପାଇଁ, ବୈଶାଖ ମାସରେ ଯେ ଅଶୁଦ୍ଧ କାଳ ହେତୁ ବିବାହ ବ୍ରତ କରିପାରିବେ ନାହିଁ, ସେମାନେ ଜ୍ୟେଷ୍ଠ କିମ୍ବା ଆଷାଢ଼ ମାସରେ କରିପାରିବେ। ଦ୍ୱିତୀୟ କଥା, ଏ ବର୍ଷ ଯେଉଁ ଶନି ଚଳନ ହେଇଛନ୍ତି, ଶନି ଚଳନ ଏ ବର୍ଷ ଶନି ଚଳନ ହେବେ ନାହିଁ ଏବଂ ଯାହା ଭାରତବର୍ଷର ଓ ଓଡ଼ିଶାର ଯାହା ସେମାନେ ଆଶଙ୍କା କରିଛନ୍ତି, ସମ୍ଭାବନା କରିଛନ୍ତି, ବିଭିନ୍ନ ଝଡ଼ ତୋଫାନ ସହିତ ଦୈବୀ ଦୁର୍ବିପାକ ହେବାର ସମ୍ଭାବନା ରହିଛି ବୋଲି ଜ୍ୟୋତିର୍ବିଦମାନେ ତାଙ୍କ ପଞ୍ଜିକାରେ ଏକଥା ସୂଚନା ଦେଇଛନ୍ତି। ତେବେ ଆମ ବାର ବିରଜା ପାଞ୍ଜିର ବୈଶିଷ୍ଟ୍ୟ ଏଠି କହିବାକୁ ଚାହେଁ ଯେ ଶତାନନ୍ଦ ଆଚାର୍ଯ୍ୟ ଯିଏ 1099 ମସିହାରେ ସେ ପ୍ରଚଳନ କରିଥିଲେ, ସେଇ ପାଞ୍ଜି ଅନୁସାରେ ଏବେ ବି ବିରଜା ମଣ୍ଡଳରେ ବିରଜା ପାଞ୍ଜିକା ଚାଲୁଅଛି। କିନ୍ତୁ ସିଦ୍ଧାନ୍ତ ପଞ୍ଜିକା ଅନୁସାରେ ଜଗନ୍ନାଥ ମଣ୍ଡଳରେ ଜଗନ୍ନାଥ ପାଞ୍ଜି ଚାଲୁଛି। କେତେକ କ୍ଷେତ୍ରରେ ଏହାର ଭିନ୍ନତା ରହିଆସିଥିଲେ ମଧ୍ୟ ଇଏ ପ୍ରାଚୀନ ପରମ୍ପରାକୁ ବୀଜାଂଶ ସଂଶୋଧନ କରି ବର୍ତ୍ତମାନ ଏ ବିରଜା ପଞ୍ଜିକାର ଗଣନାକାର, ବରିଷ୍ଠ ଗଣନାକାର ଯେ ଗଦାଧର ମହାପାତ୍ର ଏବଂ ଚନ୍ଦ୍ରଶେଖର ନନ୍ଦ, ପରମେଶ୍ୱର ମିଶ୍ର, ପରମାନନ୍ଦ ମିଶ୍ର, ଇଏ ତିନି ଜଣ ଜ୍ୟୋତିର୍ବିଦ ତିନିଟା ପଞ୍ଜିକା ପ୍ରସ୍ତୁତ କରିଛନ୍ତି ଏବଂ ତାଙ୍କ ପାଣ୍ଡୁଲିପିକୁ ମନ୍ଦିରର ବିରଜା ମନ୍ଦିର ପଣ୍ଡିତ ସଭା ତାକୁ ପରେ ତାହା ବିରଜା ମଣ୍ଡଳରେ ହୁଏ ଓ ପାଳିତ ହେବାର।
2023 ଓ 24ର ନୂତନ ବିରଜା ପଞ୍ଜିକାରେ ଆସିଛି ଅନେକ ପରିବର୍ତ୍ତନ। ଗତବର୍ଷ ଅପେକ୍ଷା ଚଳିତ ବର୍ଷଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ। ଏହା ସହିତ ମହାମାରୀ ଭଳି ଭାଇରସ ଏଥର କମିବାରେ ଲାଗିଛି। ଏହା ସହିତ ଏକ ନୂଆ ଭାଇରସ ଦେଖାଦେବ, ଯେଉଁଥିରେ କୌଣସି କ୍ଷତି ହେବାର ଆଶଙ୍କା ମଧ୍ୟ ନଥିବା ଉଲ୍ଲେଖ ରହିଛି। ସେପଟେ କୃଷି କ୍ଷେତ୍ରରେ ଶତକଡ଼ା 75 ଭାଗ ଆୟ ହେବାର ଆଶଙ୍କା ରହିଛି। ଓଡ଼ିଶାରେ ଚଳିତ ବର୍ଷ ଅଧିକରୁ ଅଧିକ ଲଘୁଚାପ ଜନିତ ବନ୍ୟା ହେବା ସହିତ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ସେଭଳି ଅଧିକ ଉତ୍ତାପ ଯୋଗୁଁ ଅନେକ ଜାଗାରେ ଜଙ୍ଗଲରେ ନିଆଁ ଲାଗିବାର ଉଲ୍ଲେଖ ରହିଥିବା କହିଛନ୍ତି ଜ୍ୟୋତିର୍ବିଦ। ଅନ୍ୟପଟେ ରାଜନୀତି କ୍ଷେତ୍ରରେ ଶାସକ ଦଳ ପ୍ରତି ଶୁଭଙ୍କର ନଥିବା ବେଳେ ବିରୋଧୀ ଦଳଙ୍କ ଭୂମିକା ବଢ଼ିବ। ଓଡ଼ିଶାରେ ଆଞ୍ଚଳିକ ଦଳ ଗଠନ ହେବା ସହିତ ଶାସକ ଦଳ ଉପରେ ପ୍ରତିବନ୍ଧକ ସୃଷ୍ଟି ହେବ। ଏହା ସତ୍ତ୍ୱେ ଶାସକ ଦଳ ପୂର୍ବ ଅପେକ୍ଷା ଆସନ କମ୍ ସଂଖ୍ୟାର ପାଇଁ ଏକ ଏକ ସଂଖ୍ୟା ଗରିଷ୍ଠ ଭାବେ ମନ୍ତ୍ରିମଣ୍ଡଳ ଗଠନ କରିବେ। ଯଦି ଆମେ ବିରଜା ପଞ୍ଜିକାରେ ଉଲ୍ଲେଖ ଥିବା ତଥ୍ୟକୁ ଦେଖିବା, ତେବେ ଚଳିତ ବର୍ଷ ଓଡ଼ିଶା ପାଇଁ ଶିକ୍ଷା, ବିକାଶ, କୃଷି ଏବଂ ରାଜନୀତି କ୍ଷେତ୍ରରେ ଶୁଭଙ୍କର ହେବ ବୋଲି କହିଛନ୍ତି ଜ୍ୟୋତିର୍ବିଦ ଭଗବତ ପ୍ରସାଦ ମହାପାତ୍ର।
ଏ ବର୍ଷର ବର୍ଷ ଫଳକୁ ଦେଖିଲେ ପୃଥିବୀର ପଶ୍ଚିମାଞ୍ଚଳ ଦେଶ ସମୂହ ଏବଂ ଦକ୍ଷିଣାଞ୍ଚଳ ଦେଶ ସମୂହ ପାଇଁ ଏହା ଖରାପ ସମୟ ଅଟେ। ଏଇସବୁ ଦେଶମାନଙ୍କରେ ଅଗ୍ନି ଉଦ୍ଗୀରଣ, ବନ୍ୟା, ବାତ୍ୟା ଏବଂ ଭୂମିକମ୍ପ, ବ୍ୟୋମ ଦୁର୍ଘଟଣା ଏବଂ ଯୁଦ୍ଧର ଭୟ ଲାଗିକି ରହିବ। କିନ୍ତୁ ପୂର୍ବାଞ୍ଚଳ ଓ ଉତ୍ତରାଞ୍ଚଳ ଦେଶ ସମୂହ ମଧ୍ୟରେ ପରସ୍ପର ପରସ୍ପର ମଧ୍ୟରେ ସଂଯୋଗ ସୃଷ୍ଟି ହେବ ଏବଂ ଭ୍ରାତୃଭାବ ସୃଷ୍ଟି ହେବ, ଯାହା ପୂର୍ବାଞ୍ଚଳ ଉତ୍ତରାଞ୍ଚଳ ପାଇଁ ଶୁଭଙ୍କର ଅଟେ। ଏ ବର୍ଷ ଓଡ଼ିଶାରେ ରାଜନୀତି କ୍ଷେତ୍ରକୁ ଅନୁଧ୍ୟାନ କଲେ ଜଣାଯାଏ, ରାଜନୀତି କ୍ଷେତ୍ରରେ ଶାସକୀୟ ଦଳ ବିରୋଧର ସମ୍ମୁଖୀନ ହେବ, ମାତ୍ର ସଂଖ୍ୟାଗରିଷ୍ଠତା ପାଇବ, କିନ୍ତୁ ବହୁ ବିରୋଧର ସମ୍ମୁଖୀନ ହୋଇ ଆଗ ଅପେକ୍ଷା କମ୍ ସିଟ୍ ପାଇ ସଂଖ୍ୟାଗରିଷ୍ଠତା ହାସଲ କରିକି ପୁଣି ଶାସନକୁ ଫେରିବାକୁ ଦୃଷ୍ଟିରୁ ଏ ବର୍ଷଟି ଶୁଭ ଫଳ ଅଟେ। ମାତ୍ର ମୌସୁମୀ ବାୟୁର ପ୍ରବାହ ବିଳମ୍ବ ହେବା ସତ୍ତ୍ୱେ ମଧ୍ୟ ବାରମ୍ବାର ଲଘୁଚାପ ଜନିତ ବର୍ଷା ହେତୁ ବର୍ଷା ପ୍ରାୟ ସମାନ ରହିବ, ଅଧିକ ହେବ ନାହିଁ କି କମ୍ ବି ହେବ ନାହିଁ। ଏହା ଚାଷ ଉପଯୋଗୀ ବର୍ଷା ଅଟେ। ମାତ୍ର ଅଧିକ ଲଘୁଚାପ ହେତୁ ବାରମ୍ବାର ବନ୍ୟା, ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ବା ବାତ୍ୟାର ସମ୍ଭାବନା ରହୁଛି। ପୂର୍ବ ଅପେକ୍ଷା ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଗତ ବର୍ଷ ଅପେକ୍ଷା ଅଧିକ ବନ୍ୟା ପ୍ରଭାବିତ ହେବାର ସମ୍ଭାବନା ରହୁଛି ଏବଂ କ୍ଷୟକ୍ଷତିର ସମ୍ଭାବନା ରହୁଛି। ଯେହେତୁ ଏ ବର୍ଷ ଅଗ୍ନି ହନୁମାନଙ୍କ କପାଳରେ ଅଛନ୍ତି, ଫଳରେ ଉତ୍ତାପ ବୃଦ୍ଧି ପାଇବ, ଗରମ ବୃଦ୍ଧି ପାଇବ ଓ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ରହୁଛି ଏବଂ ଚାଳ ଘର ପ୍ରତି ସମ୍ପୂର୍ଣ୍ଣ ରୂପେ ବିପଦ ରହୁଛି।
ଚଳିତ ବର୍ଷର ପଞ୍ଜିକାର ଗଣନାରୁ ଆମେ ଯାହା ଅନୁଭବ କରିଛୁ ଯେ ଚଳିତ ବର୍ଷ 2023 ଏବଂ 24 ପାଇଁ ଦେଶର ନିଶ୍ଚିତ ଭାବରେ ଉନ୍ନତି ଏବଂ ମଙ୍ଗଳ ସାଧନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରାଜନୈତିକ ସ୍ଥିରତା ସହିତ ଦେଶରେ ଶସ୍ୟ ଉତ୍ପାଦନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶୁଭ ଫଳ ମିଳିବାର ସମ୍ଭାବନା ରହିଛି ଏବଂ ଗ୍ରୀଷ୍ମ ତାପ, ଗ୍ରୀଷ୍ମ ଲହରୀ ଟିକେ ଅଧିକ ହେବାର ସୂଚନା ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ମୋଟ ଉପରେ କହିବାକୁ ଗଲେ ଚଳିତ 2023 ଏବଂ 24 ମସିହା ଓଡ଼ିଶାବାସୀଙ୍କ ପାଇଁ ବିଶେଷ କରି ମଙ୍ଗଳଦାୟକ ହେବ।
ଓଡ଼ିଶା ପାଇଁ ପୂର୍ବ ଅପେକ୍ଷା ଚଳିତ ବର୍ଷ ଶୁଭଙ୍କର ରହିବ ବୋଲି ଉଲ୍ଲେଖ କଲା ବିରଜା ପାଞ୍ଜିକା। ଯାଜପୁରରୁ ବିବୁଧତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।